ଜୋର ଧରିଲା ରାସ୍ତା ପ୍ରଶସ୍ତିକରଣ ଦାବି। କଳାପଥର ଧଳାପଥର ବଜାର ଜବରଦଖଲ ଉଚ୍ଛେଦ ପାଇଁ ବୁଦ୍ଧିଜୀବୀ ମହଲରେ ଏବେ ଦାବି କରାଯାଉଛି, ଯାହାକୁ ନେଇ ବାଙ୍କି ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ତିନୋଟି ଜିଲ୍ଲାର ବୁଦ୍ଧିଜୀବୀ। ତିନିଗୋଟି ଜିଲ୍ଲାର ସଙ୍ଗମସ୍ଥଳୀ ତଥା ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ସ୍ୱତନ୍ତ୍ର ପରିଚୟ ପାଇଛି କଟକ ଜିଲ୍ଲା ବାଙ୍କି ବ୍ଲକର କଳାପଥର ବଜାର। କିନ୍ତୁ ଏବେ ଏହା ରହିଛି ଜବରଦଖଲକାରୀଙ୍କ କବଜାରେ। ସେପଟେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାସ୍ତା ପ୍ରଶସ୍ତିକରଣ ସାଙ୍ଗକୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ବାଙ୍କି ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି କିଛି ବୁଦ୍ଧିଜୀବୀ। ବାଙ୍କି ଉପଜିଲ୍ଲାପାଳ ଦେବୀ ପ୍ରସାଦ ମହାନ୍ତିଙ୍କୁ ଭେଟି ନିଜର ଦାବି ପ୍ରସ୍ତାବ ଜଣାଇଛନ୍ତି। କଳାପଥର ମୁଖ୍ୟ ବଜାର ଦେଇ ଶହ ଶହ ସଂଖ୍ୟାରେ ଭାରିଯାନ ଯାତାୟାତ ହେଉଥିବା ବେଳେ ଏଠାରେ ରହିଛି ଅନେକ ଶିକ୍ଷାନୁଷ୍ଠାନ। ତେବେ 10ଟି ସ୍କୁଲ ଓ ତିନିଗୋଟି କଲେଜ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ପ୍ରାୟ 20ଟି ପଞ୍ଚାୟତର ଅଧିବାସୀ ଏଠାରେ ନିର୍ଭରଶୀଳ। ଅନ୍ୟପଟେ 10ଟି ଜିଲ୍ଲାକୁ ମଧ୍ୟ ଏହି କଳାପଥର ମୁଖ୍ୟ ବଜାର ଦେଇ ଯାତାୟାତ କରୁଛନ୍ତି ଅନେକ ଯାତ୍ରୀବାହୀ ବସ୍। ଏଭଳି ସ୍ଥଳେ ଜବରଦଖଲକାରୀଙ୍କ ରାସ୍ତା ଉପରେ ଉଠା ଦୋକାନର ଆସର ଜମିବା ଦ୍ୱାରା ଘଟୁଛି ପ୍ରତିଦିନ ଦୁର୍ଘଟଣା। ଜନସାଧାରଣଙ୍କ ସୁରକ୍ଷା ସହିତ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ତୁରନ୍ତ ପ୍ରଶାସନିକ ସ୍ତରରେ ଏହା ଏବେ ଆବଶ୍ୟକ ହୋଇପଡ଼ିଛି। ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ଉଠା ଦୋକାନୀକୁ ଅନ୍ୟତ୍ର ଥଇଥାନ କରିବା ପାଇଁ ଏବେ ବିଭିନ୍ନ ମହଲରୁ ଦାବି ଜୋର ଧରିଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।